ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଅସହାୟ ସମସ୍ତେ। କୋଭିଡକି ନେଇ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି ଏବଂ ପ୍ରବାସୀ ଓଡ଼ିଆଙ୍କର ଯେଉଁଭଳି ଚିତ୍କାର ଶୁଭୁଛି, ଖାଲି ଆମେ ପ୍ରବାସୀଙ୍କ କଥା କହିବାନି, ଶ୍ରମିକମାନଙ୍କ କଥା କହିବାନି, ସମସ୍ତେ ଘରେ ଯେମିତି ଲକଡାଉନ ହେଇଯାଇଛନ୍ତି ଆଉ ଯେଉଁଭଳି ସରକାରଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଫରକ ଦେଖିବାକୁ ମିଳୁଛି, କେବଳ ସରକାରଙ୍କର ପରିଚାଳନା ଯାହା କେବଳ ଘୋଷଣା ମାଧ୍ୟମରେ କାଗଜପତ୍ରରେ ସୀମିତ ରହୁଛି, ପ୍ରବାସୀ ଓଡ଼ିଆ କିଭଳି ଫେରିବେ ଯାହାର ଚିତ୍ରଣ, ଦାରୁଣ ଚିତ୍ର ସାରା ଓଡ଼ିଶାରେ ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି ଓ ପ୍ରବାସୀ ଓଡ଼ିଆ ମଧ୍ୟ ଆସିବା ଯୋଗୁଁ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ପ୍ରବାସୀ ଓଡ଼ିଆ କିଭଳି ଫେରିବେ ସେଥିନେଇ ତମାମ ଆଲୋଚନା ପର୍ଯ୍ୟାଲୋଚନା ହେବା ପରେ ଶେଷରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେମାନେ ଓଡ଼ିଶାକୁ ଫେରୁଛନ୍ତି ଏବଂ ଓଡ଼ିଶାକୁ ଫେରିବା ପରେ 21 ଦିନିଆ କ୍ୱାରେଣ୍ଟାଇନ୍ କମ୍ପଲସରି ସେମାନଙ୍କ ପାଇଁ କରିଦିଆଯାଇଛି। ଏବଂ ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ ଯେତେବେଳେ ଟେଷ୍ଟ କରାଯାଉଛି, ସେମାନଙ୍କର ଲମ୍ବା ଡିଆଁ ମାରୁଛି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଏବେ ଏବେ 624ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ପାଖାପାଖି ଏଇ 5-7 ଦିନ, ସପ୍ତାହେ ଭିତରେ ଯେଉଁ ଦିନଠୁ ପ୍ରବାସୀମାନେ ଫ୍ରିଲି ମୁକ୍ତ ଭାବରେ ଓଡ଼ିଶାକୁ ଫେରୁଛନ୍ତି ଏବଂ ପ୍ରତିଦିନ ଯେଉଁଭଳି ଭାବରେ ପାଖାପାଖି ଯେଉଁ ଢଙ୍ଗରେ ଟେଷ୍ଟ କରାଯାଉଛି, ପାଖାପାଖି ପ୍ରତିଦିନ 100 ପାଖାପାଖି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହା ଏକ ଉଦ୍ବେଗଜନକ ଘଟଣା। ସେପଟେ କେତେ ପ୍ରବାସୀ ଫେରିବେ ତାର ତାଲିକା ମଧ୍ୟ ସରକାରଙ୍କ ପାଖରେ ନାହିଁ। ପ୍ରବାସୀ ଯେଉଁଭଳି ଢଙ୍ଗରେ ଫେରୁଛନ୍ତି ଏବଂ ରେଳରେ ଫେରୁଛନ୍ତି, ରେଳର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ କି କେତେ ପ୍ରବାସୀ ଫେରିବେ, କେଉଁ ରାଜ୍ୟରୁ କେତେ ପ୍ରବାସୀ ଫେରିବେ ତାର ତାଲିକା ସରକାରଙ୍କ ପାଖରେ ନାହିଁ। ଏବଂ ଯେଉଁମାନେ ଫେରିବେ, ଶ୍ରମିକମାନଙ୍କୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ବ୍ୟବହାର କରୁଛନ୍ତି, ଏବେ ସଦ୍ୟ ଉଦାହରଣ ଆମେ ଦେଖିବା ବାଲେଶ୍ୱର ବାଲିଆପାଳର ସେ ଯେଉଁ ମହିଳା ବିଡ଼ିଓ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ସେ ଶ୍ରମିକଙ୍କୁ ବ୍ୟବହାର କରିଛନ୍ତି କି ବ୍ୟବହାର କରିଛନ୍ତି, ବ୍ୟବହାର କରିବାର ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଗଣମାଧ୍ୟମରେ ବୟାନ ରଖିଛନ୍ତି, ଏକ ଔଦ୍ଧତ୍ୟର କାରଣ ନିଶ୍ଚିତ ରୂପେ ଏବଂ ଏ ଔଦ୍ଧତ୍ୟର କାରଣ ପଛରେ ସରକାର ଅଛନ୍ତି, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଏଇଥିପାଇଁ ଯେ ଅସହାୟ ସମସ୍ତେ, ଏଇଥିପାଇଁ କହିବାକୁ ପଡୁଛି ବିଧାୟକ ଜଣେ ଅସହାୟ, ଶାସକ ଦଳର ବିଧାୟକ, ତାଙ୍କୁ କନଫିଡେନ୍ସକୁ ଜିଲ୍ଲାରେ ନିଆଯାଉନାହିଁ, ସରକାର ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଯେଉଁଠି ଶାସକ ଦଳର ବିଧାୟକ ବିଶ୍ୱାସକୁ ଯାଉନାହାନ୍ତି, ମନ୍ତ୍ରୀଙ୍କର ଦେଖା ମିଳୁନାହିଁ, ସୂଚନା ପ୍ରସାରଣ ବିଭାଗର ମୁଖ୍ୟ ଦାୟିତ୍ୱ ରହିଛି କୋଭିଡ ପରିଚାଳନାରେ। ସରକାର ଗୋଟେ ବିଭାଗ ଥାଉ ଥାଉ ଗୋଟେ ସୂଚନା ପ୍ରସାରଣ ବିଭାଗ ଯେଉଁ ରାଜ୍ୟରେ ଅଛି, ସେ ଜାଗାରେ ଜଣକୁ ମୁଖପାତ୍ର ଭାବରେ ଜଣଙ୍କୁ ନିଯୁକ୍ତ କରିଛନ୍ତି। ସେ ମୁଖପାତ୍ର ଜଣକ ବି ସେ ମୁଖପାତ୍ର ଯେଉଁ ସୁବ୍ରତ ବାଗଚିଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ସୁବ୍ରତ ବାଗଚି ସ୍କିଲ୍ ଡେଭଲପମେଣ୍ଟ ଯେଉଁ କରାଯିବ, ଦକ୍ଷତା ବିକାଶ କରାଯିବ, ଦକ୍ଷତା ବିକାଶର ଅଧ୍ୟକ୍ଷ ଅଛନ୍ତି। ଏଇଠି ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଆଗାମୀ ଦିନରେ ସେମାନଙ୍କର କର୍ମସଂସ୍ଥାନ ନେଇ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ନେଇ, ସେମାନଙ୍କ ରୋଜଗାର ନେଇ ଗୋଟେ ବ୍ୟାପକ ସମସ୍ୟା ମୁଣ୍ଡ ଟେକିବାକୁ ଯାଉଥିବା ବେଳେ ସ୍କିଲ୍ ଡେଭଲପମେଣ୍ଟର, ଦକ୍ଷତା ବିକାଶର ଏଠି ଗୋଟେ ପୂର୍ଣ୍ଣ ଭୂମିକା ରହିଛି, ଗୋଟେ ପୂର୍ଣ୍ଣ ଦାୟିତ୍ୱ ରହିଛି। ଏ 21 ଦିନ ଭିତରେ ଯେଉଁଭଳି ଢଙ୍ଗରେ ଦେଖାଯାଉଛି କ୍ୱାରେଣ୍ଟାଇନ୍ କେନ୍ଦ୍ରମାନଙ୍କରେ ଯୋଗ ଶିକ୍ଷା କରାଯାଉଛି, ଏହାକୁ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଭଳି ଭାବରେ 21 ଦିନିଆ ସର୍ଟ ଟର୍ମ କୋର୍ସରେ କିଭଳି ଗୋଟେ ଲୋକକୁ, ଗୋଟେ ଶ୍ରମିକକୁ କୁଶଳୀ କରିଦିଆଯିବ, ସେ କିଭଳି କାର୍ଯ୍ୟକ୍ଷମ କରିପାରିବ, ବାହାର ରାଜ୍ୟକୁ ଆଉ ଯିବାକୁ ପଡ଼ିବନି, ସେଭଳି କାର୍ଯ୍ୟ ଛାଡ଼ି ଯିଏ ଏହାର ଅଧ୍ୟକ୍ଷ ସିଏ ମୁଖପାତ୍ର ବନି ଯାଉଛନ୍ତି, ମନ୍ତ୍ରୀ ଲୁଚି ଯାଉଛନ୍ତି, ସରକାରଙ୍କର ବିଧାୟକମାନେ ବିଶ୍ୱାସର ପାତ୍ର ନୁହନ୍ତି। ସେ ଜାଗାରେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କୁହାଯାଉଛି, ସେ ସେଣ୍ଟର ତିଆରି କରିବାର ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ବ୍ୟସ୍ତ ଅଛନ୍ତି। ତାର କିଣାକିଣି କରିବାରେ ସେଠି ଯେଉଁ ସାମଗ୍ରୀ ଦରକାର, ଆପଣ କ୍ୱାରେଣ୍ଟାଇନ୍ କୋଭିଡ ହସ୍ପିଟାଲ କଥା କୁହନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହନ୍ତୁ, ଯେଉଁଭଳି ଢଙ୍ଗରେ କିଣାଯାଉଛି ତାର ଏସ୍ଓପି ନାହିଁ। ଗୋଟେ କ୍ୱାରେଣ୍ଟାଇନ୍ କେନ୍ଦ୍ର କଥା କୁହନ୍ତୁ କି କୋଭିଡ ହସ୍ପିଟାଲ କଥା କୁହନ୍ତୁ, କୋଭିଡ ହସ୍ପିଟାଲ ମେଡିକାଲ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତ ରେ ଆସୁଥିବା ବେଳେ କୋଭିଡ ହସ୍ପିଟାଲ କେବେ ନିର୍ମାଣ ହେବ, କେତେ ସଂଖ୍ୟକ ନିର୍ମାଣ ହେବ, କେତେ ସଂଖ୍ୟକ ନିର୍ମାଣ ହେଲାଣି, ତାର ହିସାବ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପାଖରେ ନାହିଁ। କିନ୍ତୁ ତାର ହିସାବ 5ଟି ସଚିବଙ୍କ ପାଖରେ ଅଛି। 5ଟିର ସଚିବ 2 ମିନିଟିଆ ଗସ୍ତ କରି ବ୍ୟୟବହୁଳ ହେଲିକପ୍ଟର ଉଡ଼ାଇ ଏବଂ ତାଙ୍କ ସହିତ ଗୋଡ଼ାଣିଆ ସାଜିଥିବା ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ମଧ୍ୟ ସାଙ୍ଗରେ ନେଇ କୋଉଠି କୋଭିଡ ହସ୍ପିଟାଲ ତିଆରି ହେବ, କୋଉଠୁ ସାମଗ୍ରୀ କିଣା ହେବ କୋଭିଡ ହସ୍ପିଟାଲ ପାଇଁ, ସେ କାମରେ ବ୍ୟସ୍ତ ଥିବା ବେଳେ ଛୋଟ ମୋଟ ବିଡ଼ିଓଙ୍କ କଥା କୁହନ୍ତୁ କି ତହସିଲଦାରଙ୍କ କଥା କୁହନ୍ତୁ, ଛୋଟ ମୋଟ ବ୍ୟୁରୋକ୍ରାଟକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ କିଣାଯିବ, କୋଉଠି ଆକ୍ୱାଗାର୍ଡ କିଣାଗଲାଣି ତ କୋଉଠି ପାଣି ମିଳୁନି, କୋଉଠି ଖାଇବା ପାଇଁ ଠିକଣା ଢଙ୍ଗରେ ଭାତ ଡାଲମା ମିଳୁନାହିଁ ତ କୋଉଠି ଚିକେନ ଭାତ ବି ମିଳିଲାନି। ଏଇ ଯୋଉ ପ୍ରକାର ତାରତମ୍ୟ, ସରକାର କେବଳ ଗୋଟିଏ ମେନୁ ଜାରି କରିଦେଇ ମେନୁ ଅନୁସାରେ ଖାଦ୍ୟ ମିଳିବ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବଂ କ୍ୱାରେଣ୍ଟାଇନ୍ ଶେଷ ପରେ ପ୍ରତି କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କୁ 2000 ଟଙ୍କା ମିଳିବ, ଏଇ ଘୋଷଣା କେବଳ କରିଦେଇ ସରକାର ଯେଉଁ ହାତ ଧୋଇ ଦେଇଛନ୍ତି, ତାର ପ୍ରତିଫଳନଟା ପଞ୍ଚାୟତରେ ଦେଖିବାକୁ ମିଳୁଛି। କୋଉଠି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସମସ୍ତେ ଏକତ୍ରିତ ହୋଇ ଦାସକାଠିଆ ପାଲା, ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କଲେଣି ତ କୋଉଠି ଖାଇବାକୁ ନେଇକି ବିଭିନ୍ନ ବିଶୃଙ୍ଖଳା ଦେଖାଦେଲାଣି, କୋଉଠି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଠିକଣା ଢଙ୍ଗରେ ସାମଗ୍ରୀ ନାହିଁ। ତ ଏଇ ଯୋଉ ତମାମ ଅଭିଯୋଗ ଆସୁଛି, ଏ ଅଭିଯୋଗ ପଛରେ ନିଶ୍ଚିତ ରୂପେ ଗୋଟେ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି। ଦୁର୍ନୀତିର ଗନ୍ଧ ପଞ୍ଚାୟତ ଲେବୁଲରୁ ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ଲମ୍ବିଛି। ସରକାର ଶ୍ରମିକମାନେ କେମିତି ଆସିବେ, ସେମାନଙ୍କୁ କିଭଳି ଥଇଥାନ ହେବ, କେତେ ସଂଖ୍ୟାରେ ଆସିବେ, କିଭଳି ଭାବରେ ଆସିବେ, ତାର ହିସାବ କରିବା ପରିବର୍ତ୍ତେ ସରକାର ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ବର୍ତ୍ତମାନ ପାଖାପାଖି ସରକାରକୁ ତମାମ ପରିଚାଳନା କରୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କିଭଳି ଭାବରେ ସାମଗ୍ରୀ କିଣାଯିବ, କିଭଳି ଭାବରେ ସାମଗ୍ରୀ କିଣିଲେ ସେଥିରୁ ଦୁର୍ନୀତି କରିପାରିବେ, ସେ ଦିଗରେ ଲାଗିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରବାସୀ ଆସୁଛନ୍ତି ସେମାନଙ୍କ ପାଟିକୁ ଚୁପ୍ କରିବା ପାଇଁ, ସେମାନଙ୍କୁ ନାଲି ଆଖି ଦେଖାଇବା ପାଇଁ ଏଇଭଳି ଉଦାହରଣ ଗୋଟାଏ ପରେ ଗୋଟାଏ ଦେଖିବାକୁ ମିଳୁଛି। ସେ ଜାଗାରେ ଯଦି ଆମେ ଶାସକ ଦଳର ବିଧାୟକ ଯେଉଁଠି, ଶାସକ ଦଳର ମନ୍ତ୍ରୀମାନେ ଯେଉଁଠି ଅସହାୟ ହୋଇପଡ଼ୁଛନ୍ତି, ଜନସାଧାରଣ ଯେଉଁଠି ଲକଡାଉନ ହେଇଯାଉଛନ୍ତି, କିନ୍ତୁ ଶ୍ରମିକମାନେ ଆସିଲେ ସେମାନଙ୍କୁ 21 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ କରାଯାଉଛି। ପ୍ରବାସୀ ଭାରତୀୟ ଯେଉଁମାନେ ସିଧାସଳଖ ଦୁବାଇରୁ ଓଡ଼ିଶା ଆସିବେ, ସିଧାସଳଖ ଇତିହାସ ସୃଷ୍ଟି କରିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଭୁବନେଶ୍ୱରରୁ ଦୁବାଇ କଥା କୁହନ୍ତୁ କି କୌଣସି ଆନ୍ତର୍ଜାତିକ ସ୍ତରକୁ ସିଧାସଳଖ ଭାବରେ ଯଦି ବା ବିମାନ କେତୋଟି ହାତ ଗଣତି ଉଡ଼ିଥିଲା, ଦୁବାଇକୁ ସିଧାସଳଖ ଗୋଟେ ବିମାନ ଉଡ଼ିବାର ଯେଉଁ ଦାବି ଥିଲା, ନିଶ୍ଚିତ ରୂପେ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ପ୍ରଚେଷ୍ଟା ଫଳରେ ସିଧାସଳଖ ଦୁବାଇରୁ ଏକ ବିମାନ ଓଡ଼ିଶା ଆସିବା ପାଇଁ ସମ୍ଭବ ହୋଇଛି। ସେମାନେ ଏବେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯିବେ ତ ରାଜ୍ୟ ସରକାର ତାର ଉତ୍ତର ରଖିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ସେମାନେ ବିମାନରେ ଆସୁଛନ୍ତି ତ ସେମାନେ ଯିବେ ହୋମ୍ କ୍ୱାରେଣ୍ଟାଇନ୍ କି ଶ୍ରମିକମାନେ ଯିଏ ଚାଲି ଚାଲି ଆସୁଛନ୍ତି, ଯେଉଁ ଶ୍ରମିକମାନେ ଆସିବା ପାଇଁ ଚିତ୍କାର କରୁଛନ୍ତି, ସରକାର ସେହି ସମୟରେ ବସ୍ ଚଲେଇବେ ଚିନ୍ତା କରୁଛନ୍ତି ଏବଂ ଦୁଇ ଗୁଣା ପଇସା ଲୁଟିବେ ଚିନ୍ତା କରୁଛନ୍ତି। କିଭଳି ଭାବରେ ଭରଣା ହେବ ବସ୍ର ଖର୍ଚ୍ଚ, ଅଧା ବସ୍ ଯାତ୍ରୀକୁ ନେଇ ଯେଉଁଭଳି ଭାବରେ ନିଶ୍ଚିତ ରୂପେ ଏହାକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛି କଂଗ୍ରେସ, ତା ନିଶ୍ଚିତ ରୂପେ ମୁଁ ତାକୁ ସ୍ୱାଗତ କରିବି। ଏଇଥିପାଇଁ ସ୍ୱାଗତ କରିବି ଏବଂ ଆପଣମାନଙ୍କୁ ଶୁଣେଇବାକୁ ଚାହିଁବି କିଭଳି ଭାବରେ କଂଗ୍ରେସ ଏହାକୁ ବିରୋଧ କରୁଛି। ଏହା ଏକ ନିଶ୍ଚିତ ରୂପେ ଗୋଟେ ହାହାକାର ସମୟରେ ସରକାର ସବସିଡି ଆକାରରେ ଭରଣା କରିବା ପରିବର୍ତ୍ତେ ଲୋକଙ୍କ ଉପରେ, ଯଦି ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ଲୋକ ଯେତେବେଳେ ବସ୍ରେ ଯିବା ଆସିବା କରିବ, ତାକୁ ଦୁଇ ଗୁଣା ପଇସା ଭରିବାକୁ ପଡ଼ିବ। ଏହା ସରକାର କେତେ ଦୂର ଠିକ୍ କରୁଛନ୍ତି, ତାର ହିସାବ ଆପଣମାନେ କରିବେ। ଏବଂ ବର୍ତ୍ତମାନ ସମୟ ହୋଇଛି ଶୁଣିବା କଂଗ୍ରେସ ନେତା କ'ଣ କହୁଛନ୍ତି ଏ ବସ୍ ପରିଚାଳନାକୁ ନେଇ।
ବିଜେଡି ସରକାର କାଲି ଯେଉଁ ଡିସିସନ୍ ନେଇଛି, ଏଇଟା ଆମ ଗରିବ ଲୋକଙ୍କ ପ୍ରତି ଯାହାକୁ କୁହାଯାଏ କଦର୍ଯ୍ୟ ଭାବେ ପଇସା ଆଦାୟ କରିବା କରିଛନ୍ତି। ଗୋଟେ ବସରେ 25 50ଟା ସିଟ୍ ଯେଉଁ ବସ୍, 25 ଜଣ ଯିବେ, ଡବଲ ପଇସା ଆଦାୟ ହେବ। ଏ କି ଅନ୍ୟାୟ କଥା? ଦେଢ଼ ମାସ 2 ମାସ ହେଲା ଘରେ ଆମେ ଅଛୁ, କାମ ନାହିଁ, ଦାମ ନାହିଁ, ଚାଷ ନାହିଁ, ବେପାର ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ, ଭୋକ ଉପାସରେ ଆମେ ଗଡ଼ୁଛୁ। ତା ଭିତରେ ବସରେ ଆମେ ଡବଲ ପଇସା ଦେଇକି ଯିବୁ? ଯଦି ସରକାର ବସ୍ ଚଲାଉଛ, ଅଭିନନ୍ଦନ ଜଣାଉଛୁ। ଏ ଯେଉଁ 50% ଆମମାନଙ୍କୁ ଡବଲ ଆଦାୟ କରାଯିବ, ସେ ପଇସାଟା ସବସିଡି ଆକାରରେ ଗଭର୍ଣ୍ଣମେଣ୍ଟ ବହନ କରୁ। କାରଣ ବସ୍ର ଓନର ମାନେ ବଡ଼ ଦୁଃଖରେ ଅଛନ୍ତି। ବସ୍ ପଡ଼ି ରହିଛି। ଏଇଟା ବସ୍ ନେଲା ବେଳକୁ ରିପେୟାର କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ତେଲ ରେଟ୍ ବଢ଼ିଛି, ସବୁ ପ୍ରକାର ବଢ଼ିଛି। ତେଣୁ ତାଙ୍କର ବଡ଼ ଅସୁବିଧାରେ ଅଛନ୍ତି ବସ୍ ଓନର୍ସ ମାନେ। ବସ୍ ଚଲେଇବା ପାଇଁ ସେ ଡିସିସନ୍ ନେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ସରକାର ଏଇ ଯେଉଁ ଡବଲ ପଇସା ଆଦାୟ କରିବେ, 50 ସିଟ୍ରେ 25 ଜଣ ଚଲେଇବେ, 25 ଜଣ ଚଲାନ୍ତୁ, ଆମର ଆପତ୍ତି ନାହିଁ। ଏଇ ଯେଉଁ ପଇସାଟା 50% ହାଫ୍ ପଇସାଟା ଡବଲ ଯେଉଁ ହେଇଛି, ସରକାର ସବସିଡି ଆକାରରେ ଟ୍ରାନ୍ସପୋର୍ଟକୁ ଦେଇଦିଅନ୍ତୁ, ବସ୍ ଓନରକୁ ଦେଇଦିଅନ୍ତୁ, ଜନସାଧାରଣଙ୍କୁ ହଇରାଣ ନ କରନ୍ତୁ। କାରଣ ଜନସାଧାରଣ ବଡ଼ କଷ୍ଟରେ ଅଛନ୍ତି।
ଓଡ଼ିଶା ବାହାରେ ଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ, ସେମାନେ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି ଏବଂ ଆମ ପାଖକୁ ଖବର ଅଛି, ସୁରଟରୁ କେବଳ 8 ଲକ୍ଷ ଓଡ଼ିଆ ଶ୍ରମିକ ଅଛନ୍ତି, ଯେଉଁମାନେ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ ଯେ ଆମକୁ ଟ୍ରେନର ବ୍ୟବସ୍ଥା କର, ଆମକୁ ନେଇଯାଅ। ପ୍ରଥମ ଅବସ୍ଥାରେ ତିନୋଟି ଟ୍ରେନ୍ ସରକାର ଆଣିଲେ ଏବଂ ତିନୋଟି ଟ୍ରେନ୍ ଆଣିଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅନ୍ୟମାନଙ୍କୁ ଟ୍ରେନରେ ଆଣିବେ ବୋଲି, ବର୍ତ୍ତମାନ ଆମ ପାଖରେ ଖବର ହେଉଛି ସେଠାକାର ଯେଉଁ ଓଡ଼ିଆ ଆସୋସିଏସନ ଅଛି, ସେମାନେ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ଏବଂ ମାଗୁଛନ୍ତି ଯେ ଆମକୁ ମିନିମମ୍ 100ଟି ଟ୍ରେନ୍ ଦିଅନ୍ତୁ, ଦିନକୁ 10ଟି କରିକି, ଯାହାଫଳରେ କି ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶା ଯାଇପାରିବେ। ସୁରତର ଜିଲ୍ଲାପାଳ ଏଥିପାଇଁ ସମ୍ମତି ପ୍ରଦାନ କଲା ବେଳେ ଆମ ରାଜ୍ୟ ସରକାର କିନ୍ତୁ ଏଥିପାଇଁ ତତ୍ପରତା ଦେଖାଉନାହାନ୍ତି ବା ଟ୍ରେନ୍ କିଭଳି ବୁକିଂ ହେଇପାରିବ, ସ୍ପେଶାଲ ଟ୍ରେନ୍ କେମିତି ଆସିପାରିବ, ସେ ବିଷୟରେ ଯତ୍ନବାନ ହେଉନାହାନ୍ତି। ଏହା ଦୁଃଖ ଏବଂ ପରିତାପର ବିଷୟ।
ବର୍ତ୍ତମାନ ଦେଖିବାର କଥା, ସରକାର ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୋଟେ ଚାଲବାଜି ନାଟକ ସୃଷ୍ଟି କରିବାକୁ ଯାଉଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଆଉ କେତେ ଦିନ ଧୈର୍ଯ୍ୟ ଧରିବେ ଏବଂ ସମ୍ଭାଳିବେ, ତାହା ଦେଖିବାର କଥା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।